ହଁ, ଆମର ଯାଜପୁର ଜିଲ୍ଲା ଜାରକା ବଜାର। ପ୍ୟାସନ୍ ପ୍ରୋ ମଡ଼େଲ୍ ଅଛି ସବୁ ସାରା। ପ୍ୟାସନ୍ ପ୍ରୋ ଅଛି, ସେ 22,000ରୁ 26,000 ଭିତରେ ସବୁ ଅଛି।
ଯାହାକି ଫ୍ରେଣ୍ଡସ୍, 32,000 ଆସିଯିବ।
17 ମଡ଼େଲ୍ ଅଛି, ଏଟା ଆସିଯିବ 35,000 ଆସିଯିବ।
35। Hey guys, welcome back Mister Odia Tech YouTube channel. Previous ତ ଆପଣମାନେ ଜେଏସ୍ ଅଟୋମୋବାଇଲ୍ସରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖିଥିଲେ। ଏଇଟା ଆମେ ପାର୍ଟ 2 ଅପଲୋଡ଼ କରୁଛୁ। କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇକି ଦେଖିବା ପାଇଁ। ଦେଖନ୍ତୁ, ଏଠି 100ରୁ 200ରୁ ଅଧିକ ଗାଡ଼ି ଏଠି ଆଭେଲେବୁଲ୍ ଅଛି। ଯଦି ଆମେ ତାଙ୍କର ଫ୍ରଣ୍ଟ ଦୋକାନ ସାମ୍ନା କଥା କହିବା ବି ବହୁତ ସାରା ଗାଡ଼ି ଅଛି। ଯେହେତୁ ଆମେ ସେଥିପାଇଁ ଏଇଟା ପାର୍ଟ 2 ଅପଲୋଡ଼ କଲୁ। ଖାସ କରି ଯେଉଁମାନେ ଡିମାଣ୍ଡେଡ଼ ରଖିଥିଲେ ଭିଡ଼ିଓରେ କି ଭାଇ, ଜେଏସ୍ ଅଟୋମୋବାଇଲ୍ସକୁ ଯାଇକି ଆପଣ ଭିଡ଼ିଓ ବନାନ୍ତୁ, ପ୍ରାଇସ୍ ବହୁତ କମ୍ ଅଛି। ଆଉ ଖାସ କରି ବାଲେଶ୍ୱର ଜିଲ୍ଲାରୁ ଅଧିକ କମେଣ୍ଟ ଆସିଥିଲା, ବାଲେଶ୍ୱର, ଜଲେଶ୍ୱର, ମୟୂରଭଞ୍ଜରୁ ଅଧିକ କମେଣ୍ଟ ଆସିଥିଲା। ସେମାନଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ ପାର୍ଟ 2 ଅପଲୋଡ଼ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ଆମେ ଆମ ପାଖର ଓନର୍ ବି ଅଛନ୍ତି। ସର୍ବପ୍ରଥମେ ଆମେ ପଚାରି ରଖିବୁ, ଆମକୁ ଏଇ ଭିଡ଼ିଓ ଭିତରେ କେତେ ପ୍ରାଇସ୍ ପାଖରୁ କେତେ ପ୍ରାଇସ୍ ପର୍ଯ୍ୟନ୍ତ ଆରମ୍ଭ କରିପାରିବା। ସାର୍, ମୁଁ କହି ରଖୁଛି, କେତେ ମିନିମମ୍ ପ୍ରାଇସ୍ରୁ ମ୍ୟାକ୍ସିମମ୍ ପ୍ରାଇସ୍ ପର୍ଯ୍ୟନ୍ତ ଯାଇପାରିବା?
ମିନିମମ୍ ପ୍ରାଇସ୍ 10,000ରୁ ଷ୍ଟାର୍ଟ ଅଛି, ଲକ୍ଷେ ଟଙ୍କା ଯାକେ ଗାଡ଼ି ଅଛି।
ଲକ୍ଷ ପର୍ଯ୍ୟନ୍ତ ଅଛି। ସାର୍, ଆମକୁ ଏଉଠୁ ଷ୍ଟାର୍ଟ କରିବା ଫାର୍ଷ୍ଟ। 10,000 ବି ଭିଡ଼ିଓ ଭିତରେ ଏଡ଼୍ ରହିବ ଗାଡ଼ି। ସାର୍, ଇଏ ଗାଡ଼ିର ପ୍ରାଇସ୍ କେତେ ଆସିଯାଉଛି, ମଡ଼େଲ୍ କ'ଣ, କେଉଁ ଇୟର୍ ଗାଡ଼ି, ଅଲ୍ ଡିଟେଲ୍ସ ଦିଅ ଦେଇଦିଅନ୍ତୁ।
ବକ୍ସର ଗାଡ଼ି ଅଛି, 2013 ମଡ଼େଲ୍ ଗାଡ଼ି ଅଛି। ଇଏ ଆସିଯିବ ସେଇ 18,000 ଆସିଯିବ।
ମାତ୍ର 18,000 ଟଙ୍କା ଆସିଯିବ, 2013। ସାର୍, ଯେଉଁ 2013 ଅଛି, କାଗଜପତ୍ର ପୁରା ଅପଡ଼େଟ୍ ମିଳିଯିବ?
କାଗଜପତ୍ର ଅପଡ଼େଟ୍ ଅଛି। କାଗଜପତ୍ର କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ଗାଡ଼ି ରିଟର୍ନ କରିକି ପଇସା ରିଟର୍ନ ନେଇପାରିବେ।
ଆଚ୍ଛା, ଏତେ ଭଲ ଅପସନ୍। 18,000 ଟଙ୍କା ମାତ୍ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସି ଦେଖିବା ପାଇଁ। ଟ୍ୟାଙ୍କ ଦେଖନ୍ତୁ, ଟ୍ୟାଙ୍କ କଲର୍ କ୍ୱାଲିଟି ଦେଖନ୍ତୁ, ଏ କ୍ଲାସ୍ କଲର୍ ଅଛି। ଖାସ କରି ଆଜିକା ସମୟର ବହୁତ ସାରା ଏଜେଡ଼ ଲୋକମାନେ ଥାଆନ୍ତି, ଯେଉଁମାନେ ଖୋଜିଥାନ୍ତି ଗୋଟେ ଶସ୍ତା ସୁନ୍ଦର ଗାଡ଼ି, କେମିତି କାଁ ଭାଁ ଚଲେଇବି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଆଉ ଯେଉଁମାନେ ବେପାରୀ ବେପାର ପ୍ରପୋଜାଲରେ ନେଉଛନ୍ତି, ସେମାନଙ୍କ ପାଇଁ ବି ବଢ଼ିଆ ହେବ। ସାର୍, ତାପରେ ଆମକୁ କ'ଣ ଦେଖିବେ? ଇଏ ମଡ଼େଲ୍ କ'ଣ ଆସିବ?
ବଜାଜର ଡିସ୍କଭର ଅଛି, 2013 ମଡ଼େଲ୍ ଅଛି। ଇଏ ସେଇ 20,000ରେ ଆସିଯିବ।
2020 ମଡ଼େଲ୍ ନା କେତେ?
18 ମଡ଼େଲ୍।
2018 ମଡ଼େଲ୍ ଆଉ 20,000 ଟଙ୍କା ପ୍ରାଇଜ୍ରେ ଆସିଯିବ। ଆଉ କିଲୋମିଟର କଥା ଯଦି ଆପଣମାନେ କମେଣ୍ଟ ବକ୍ସ କରିବେ, ଲେଖିବେ କମେଣ୍ଟରେ, ଭାଇ କିଲୋମିଟର କାହିଁ କହିଲେନି? ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, କିଲୋମିଟର କହିକି କିଛି ଫାଇଦା ନାହିଁ। ଆପଣମାନେ ସିଧାସଳଖ ଆସନ୍ତୁ, ଗାଡ଼ି ଚଲାନ୍ତୁ, କିଲୋମିଟର ନିଜେ ହିଁ ଲାଇଭ୍ ଦେଖନ୍ତୁ, ତାହେଲେ ଆପଣଙ୍କୁ ଫାଇଦା ହେବ। ଫାଷ୍ଟ ଗାଡ଼ି ଇୟର୍ ଆଉ ପ୍ରାଇସ୍ ବିଷୟରେ ଜାଣି ନିଅନ୍ତୁ। ସାର୍, ଇଏ ଟିଭିଏସ୍?
ଟିଭିଏସ୍ ଅଛି, 2011 ମଡ଼େଲ୍ ଅଛି। ଇଏ ଆସିଯିବ ସେଇ 15,000 ଆସିଯିବ।
15,000 ଟଙ୍କା ପ୍ରାଇସ୍ ଆସିବ।
ଆଜ୍ଞା।
ଯାହାକି ଦର୍ଶକ ବନ୍ଧୁ, 15,000 ପ୍ରାଇସ୍ ଆସିଯିବ। ଯାହା ବି ଆମେ ଗାଡ଼ି ଦେଖାଉଛୁ, ସବୁର କାଗଜପତ୍ର ଅପଡ଼େଟ୍ ଅଛି। ଯଦି ବି ଗାଡ଼ି ନେଇସାରିଲା ପରେ କାଗଜପତ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ କିମ୍ବା ସାର୍ ହୁଅନ୍ତୁ କିମ୍ବା ଏ ସୋରୁମ୍ ଆପଣଙ୍କୁ କାଗଜପତ୍ର ନ ଦେଇପାରନ୍ତି, ତ ଇଜିଲି ଆପଣମାନେ ଗାଡ଼ି ଫେରେଇକି ବି ପଇସା ରିଟର୍ନ ନେଇପାରିବେ। ସାର୍, ଯଦି ଆମେ କଥା ହେବା, ଗାଡ଼ିର କାଗଜପତ୍ର କେତେ ଦିନ ଭିତରେ ଚେଞ୍ଜ ହେଇଯାଉଛି?
କାଗଜପତ୍ର 15 ଦିନରୁ 20 ଦିନ ଲାଗିଯିବ। ଆଧାର କାର୍ଡ଼ ଫଟୋ ଲାଗିବ।
ଆଧାର କାର୍ଡ଼ ଫଟୋ ଲାଗିବ। ଯେକୌଣସି ବ୍ୟକ୍ତି ଗାଡ଼ି ନେଉଛନ୍ତି, 15ରୁ 20 ଦିନ ଭିତରେ ତାଙ୍କ ଘରକୁ ବାଇ ପୋଷ୍ଟରେ ପଡ଼ ମାନେ ତାଙ୍କର ଡକୁମେଣ୍ଟ ପହଞ୍ଚିଯିବ ନା ସେ ଆସିବାକୁ ପଡ଼ିବ?
ଏବେ ତ ଅନଲାଇନ୍ ଟ୍ରାନ୍ସଫର୍ ହେଉଛି। ଆଗରୁ ପୋଷ୍ଟାଲ ଯାଉଥିଲା, ଏବେ ଅନଲାଇନ୍ରେ ଯାଉଛି। ଆପଣ ଯଦି ଚାହିଁବେ, ଆମେ ହ୍ୱାଟ୍ସଆପ୍ ନମ୍ବର ବି ପଠାଇଦେବୁ, PDF କରି ଆପଣ ପ୍ରିଣ୍ଟ କାଢ଼ିପାରିବେ।
ପ୍ରିଣ୍ଟ କାଢ଼ିପାରିବେ। ତ ଇଜିଲି 10ରୁ 15 ଦିନ ଭିତରେ ଆପଣଙ୍କ ଡକୁମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ସାର୍, ଯଦି କଥା ହେବା, କାଗଜପତ୍ର ଚେଞ୍ଜ କରିବା ପାଇଁ ହେଲେ, ଆମେ ତ ଯେହେତୁ ଆଜି ଅଛୁ ଅଲଗା ଜିଲ୍ଲାରେ, ଅଲଗା ଜିଲ୍ଲାରେ ଜଣେ ଏକ୍ଜାମ୍ପଲ୍ ଜଣେ କଟକ କିମ୍ବା ଭୁବନେଶ୍ୱର କିମ୍ବା ନୟାଗଡ଼ରୁ ବ୍ୟକ୍ତି ନେଉଛନ୍ତି, ତା ପାଇଁ କିଛି ତ ପ୍ରୋବ୍ଲେମ୍ ହେବ?
କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶା ଭିତରେ ଯେଉଁ ଯେଉଁ ଜିଲ୍ଲାରୁ ଆସିବେ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ତା ସହିତ ସାର୍, ଆମକୁ ଆଉ ଥରେ ଆଡ୍ରେସ୍ କହିଦିଅନ୍ତୁ, ଯାହାଫଳରେ କି ଇଜିଲି ଲୋକମାନେ ଆମର ସୋରୁମ୍କୁ ଆସିପାରିବେ।
ହଁ, ଆମର ଯାଜପୁର ଜିଲ୍ଲା ଜାରକା ବଜାର ବସ୍ ଷ୍ଟପ୍ରୁ 200 ମିଟର ଆଗରେ ଆମର ସୋରୁମ୍ ପଡ଼ିବ।
ତ ଇଜିଲି, ଖାସ କରି ଇଜିଲି ଯେଉଁମାନେ ନିୟରେଷ୍ଟ ଲୋକମାନେ ଥିବେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଫ୍ୟାସିଲିଟି ହେଇପାରେ। ସାର୍, ତାପରେ କ'ଣ ଦେଖିବା ଆମକୁ ଇଏ?
ପ୍ୟାସନ୍ ପ୍ରୋ ମଡ଼େଲ୍ ଅଛି, 2011 ମଡ଼େଲ୍ ଅଛି। ଇଏ ଆସିଯିବ 22,000 ଆସିଯିବ।
2011 ମଡ଼େଲ୍ ଅଛି, 22,000 ଟଙ୍କା ପ୍ରାଇସ୍ ଆସିଯିବ। କ୍ୱାଲିଟି କଥା କହିବା, କ୍ୱାଲିଟି ଆପଣଙ୍କୁ ବହୁତ ବଢ଼ିଆ ଅଛି, ପ୍ରାଇସ୍ ରେଞ୍ଜ ଭିତରେ ବହୁତ ବଢ଼ିଆ ଅଛି। ତାପରେ ସାର୍, ଆମକୁ କ'ଣ ଦେଖିବେ?
ସେଇ ପ୍ୟାସନ୍ ପ୍ରୋ ମଡ଼େଲ୍ ଅଛି, ସବୁ ସାରା ପ୍ୟାସନ୍ ପ୍ରୋ ଅଛି। ସେଇ 22,000ରୁ 26,000 ଭିତରେ ସବୁ ଅଛି।
22,000ରୁ 26,000 ଭିତରେ ସବୁ ଆସିଯାଉଛି।
ଆଜ୍ଞା।
ଯଦି ଆମେ ଦେଖିବା, ଭିତରେ ଆସିଯାଉଛି।
ଆଜ୍ଞା।
ତା ସହିତ ସାର୍, ଆମକୁ ଲାଷ୍ଟରେ ଆମକୁ ଏ ପ୍ୟାସନ୍ ଛାଡ଼ି ସାରିଲା ପରେ ଆମ ପାଖରେ କ'ଣ ଅଛି? ଯେଭଳି ଆମେ ଏଠି ଗ୍ଲେମର ଅଛି ସାର୍, ଆମେ ଏ ଗ୍ଲେମର ପାଖରୁ ଆରମ୍ଭ କରିବା। ଏ ଗ୍ଲେମର କେଉଁ ଇୟର୍ ମଡ଼େଲ୍ ଆଉ ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଗ୍ଲାମର 2014 ମଡ଼େଲ୍ ଆସିଯିବ। ଇଏ ଆସିଯିବ ସେଇ 32,000 ଆସିଯିବ।
32,000 ପ୍ରାଇସ୍ ଆସିଯିବ। ତା ସହିତ ଆମ ପାଖରେ ଆହୁରି ବି ଗୋଟେ ବ୍ଲାକ୍ କଲର୍ର ଗ୍ଲେମର ଅଛି। ସର୍ବପ୍ରଥମେ ତ ଆର ବି ପ୍ରାଇସ୍ ଜାଣିନେବୁ।
ସେ 2014 ମଡ଼େଲ ଅଛି, ସେ ସେଇ 32,000 ଆସିଯିବ।
2014 ମଡ଼େଲ ଅଛି, ଯାହାକି ଫ୍ରେଣ୍ଡସ୍ 32,000 ଆସିଯିବ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ 32,000 ପ୍ରାଇସ୍ ଅଛି, ଫିକ୍ସ ପ୍ରାଇସ୍ ନୁହେଁ। ଏଠିକି ଆସିଲା ପରେ ବି ଆପଣମାନେ ନେଗୋସିଏବଲ୍ କରିପାରିବେ। ତା ସହିତ ଗାଡ଼ି ନେବା ପରେ ଯଦି ବି 2-3 ମାସ ଭିତରେ ମେଜର ପ୍ରୋବ୍ଲେମ୍ ଇଞ୍ଜିନ୍ ଭିତରେ ଆସେ, ଯାହାକି ସୋରୁମ୍ ତରଫରୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରିକି ଦିଆଯିବ। ନର୍ମାଲ୍ ପ୍ରୋବ୍ଲେମ୍ ବି ଆପଣମାନେ ନିଜେ ମେଣ୍ଟେନ୍ କରିପାରିବେ। ତା ସହିତ ଇଏ ବି ଦେଖନ୍ତୁ, ଗ୍ଲେମର ଗୋଟେ ଅଛି। ଆଉ ମୁଁ ବି କହି ରଖୁଛି, ଆପଣ ଯେକୌଣସି ଭିଡ଼ିଓ ଭିତରେ ଗାଡ଼ି ଦେଖୁଛନ୍ତି, ଆପଣମାନେ ସ୍କ୍ରିନସଟ୍ ନେଇକି ବି ପର୍ଟିକୁଲାରଲି ସାର୍ଙ୍କୁ ହ୍ୱାଟ୍ସଅପ୍ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ନାହିଁ ଏ ଗାଡ଼ି ଆଉ କିଏ ନେଇଯିବ, ମୁଁ ବୁକିଂ କରିଦେବା ପାଇଁ ଚାହୁଁଛି ଆଜି, ତ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, ଗାଡ଼ିଟିକୁ ବୁକ୍ କରିଦିଅନ୍ତୁ। ଆଇଦର 2-3 ଦିନ ଭିତରେ ଆପଣମାନେ ଭିଜିଟ୍ କରନ୍ତୁ, ଆପଣଙ୍କ ଫୁଲ୍ ପେମେଣ୍ଟ ଦେଇ ଆପଣମାନେ ଆପଣଙ୍କ ଗାଡ଼ିଟିକୁ ନେଇପାରିବେ। EMI facility ଏଠି ଆଭେଲେବଲ୍ ନାହିଁ, ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି। ଆମର ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଇମିଡ଼ିଏଟଲି ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓରେ ବି ଆମେ ନୂଆ ନୂଆ କଲେକ୍ସନ୍ ଦେଖିଛୁ। ଏଠି ଇଏ ବାଥ୍ ଟିକେ ଅଧେ ଡିଫରେଣ୍ଟ ରଖିଛନ୍ତି ସାର୍, ଯେଭଳି ପଛପଟ ଟିକେ ଓଲ୍ଡ ସେଗମେଣ୍ଟର ବାଇକ୍ ରଖିଛନ୍ତି, ସାମ୍ନା ପଟ ଟିକେ ନ୍ୟୁ ସେଗମେଣ୍ଟ ଭିତରେ ବାଇକ୍ ରଖିଛନ୍ତି। ଆମେ ଯେହେତୁ ପ୍ରିଭିୟସ୍ ଭିଡ଼ିଓରେ ନୂଆ ଗାଡ଼ି ସବୁ ଦେଖେଇଥିଲୁ, ଏଇଟା ତାଠୁ ଟିକେ ଅଧିକ ଏଜ୍ର ଗାଡ଼ି ଦେଖାଉଛୁ। ଇଏ ଦେଖନ୍ତୁ, ଗ୍ଲେମର ଅଛି। ସାର୍, ଇଏ ଗ୍ଲେମର ଡିଟେଲ୍ସ କ'ଣ ଅଛି?
ଇଏ 2013 ମଡ଼େଲ ଗାଡ଼ି ଅଛି, ସେ ଆସିଯିବ 30,000 ଭିତରେ ଆସିଯିବ।
2013 ମଡ଼େଲ ଅଛି, 30,000 ପ୍ରାଇସ୍ ସେଗମେଣ୍ଟ ଭିତରେ ଆସିଯିବ। ସେଭଳି ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଯେତିକି ବି ଗ୍ଲେମର ଅଛି, ଆପଣମାନଙ୍କୁ 20,000, 25,000, 30,000 ପ୍ରାଇସ୍ ସେଗମେଣ୍ଟ ଭିତରେ ଆସିଯାଉଛି। ପ୍ରାଇସ୍ କଥା ହେବା ଆପଣଙ୍କୁ ଅଧିକ ପ୍ରାଇସ୍ ଆସୁନି, 20, 25, 30 ପ୍ରାଇସ୍ ଭିତରେ ଆସିଯାଉଛି। ତା ସହିତ ଆମ ପାଖରେ ବି ଏଠି ପଲସର ଅଛି। ସର୍ବପ୍ରଥମେ ତ ଆମେ ଯେଉଁମାନେ ଖାସ କରି ବହୁତ ସାରା ଲୋକମାନେ ପଲସର ଖୋଜୁଥିଲେ କି ଆମକୁ ଭାଇ ସେକେଣ୍ଡ ହ୍ୟାଣ୍ଡ ପଲସର କିଛି ଦେଖାନ୍ତୁ, ଆମେ ସେମାନଙ୍କ ପାଇଁ ପଲସର ବି ଦେଖେଇବୁ। ତା ସହିତ ବି ଗାଡ଼ିର ଟିକେ ଅଧିକ ଜାମ୍ ଅଛି, ଯେହେତୁ ଆମେ ଯିବା ଆସିବା ପାଇଁ ଟିକେ ଅଧିକ ପ୍ରୋବ୍ଲେମ୍ ହେଉଛି। ସାର୍, ଯେଉଁ ପଲସର ଅଛି, ଦେଖିପାରୁଛି ତିନିଟା ପଲସର, ପଲସର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଏଟା 2013 ମଡ଼େଲ ଅଛି, ଏ ସେଇ ଆସିଯିବ 27,000 ଆସିଯିବ।
27,000 ଆସିଯିବ।
ଇଏ 2012 ମଡ଼େଲ ଅଛି, ଏଟା ଆସିଯିବ 20,000 ଆସିଯିବ।
ତାପରେ?
ଇଏ 2017 ମଡ଼େଲ ଅଛି, ଏଟା ଆସିଯିବ 35,000 ଆସିଯିବ।
35,000 ଆସିଯିବ। ତା ସହିତ ସାର୍, ଏଇ ଯେଉଁ ଆପାଚି ଅଛି, ଆପାଚିର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଆପାଚି 2017 ମଡ଼େଲ ଅଛି, ସେଇ 35,000 ଆସିଯିବ।
2017 ମଡ଼େଲ ଅଛି, 35,000 ପ୍ରାଇସ୍ ଆସିଯିବ। ସାର୍, ଯଦି କଥା ହେବା, ଗାଡ଼ି ପୁରା ଇଞ୍ଜିନ୍ ପାଖରୁ, ମାନେ କଷ୍ଟମର ଯିଏ ବି ନେବେ, ବାକି ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ ନା କିଛି ଇଞ୍ଜିନ୍ ଫିଞ୍ଜିନ୍ କାମ କରିବ?
ନାଇଁ, ଗାଡ଼ି ନେବେ, ତେଲ ପକେଇବେ, ମୋବିଲ ପକେଇବେ, ଚଲେଇବେ।
ଚଲେଇବେ, ଆଉ କୌଣସି ପ୍ରକାର କାମ ନାହିଁ। ତା ସହିତ ଇଏ ବି ଦେଖନ୍ତୁ, ଆପଣଙ୍କୁ ଗାଡ଼ି ଅଛି। ସାର୍, ୟାର ଡିଟେଲ୍ସ କେମିତି କ'ଣ ଅଛି?
ସୁଜୁକିର ଜିକ୍ସର ମଡ଼େଲ ଅଛି, 2016 ମଡ଼େଲ ଅଛି, ସେଇ 32,000 ଅଛି।
32,000 ପ୍ରାଇସ୍ ଅଛି। ତା ସହିତ ସାର୍, ଯେଉଁ ହୋଣ୍ଡା ଅଛି?
ହୋଣ୍ଡା ସାଇନ୍ 2011 ମଡ଼େଲ ଅଛି, ସେ 20,000 ଆସିଯିବ।
ତା ସହିତ ବି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପ୍ରାଇସ୍, କେତେ ବଢ଼ିଆ ବଢ଼ିଆ ପ୍ରାଇସ୍ ଭିତରେ ଆପଣଙ୍କୁ ଗାଡ଼ି ଦେଖେଇଲୁ, ଆପଣଙ୍କୁ ଆପାଚି ବି ଦେଖେଇଲୁ, ପଲସର ବି ଦେଖେଇଲୁ, ବହୁତ ସାରା ମଡ଼େଲ ଦେଖେଇଲୁ। ତା ସହିତ ବି ସାର୍ଙ୍କ ପାଖରେ ଆଉ ସବୁ କ'ଣ ଗାଡ଼ି କଲେକ୍ସନ୍ ଅଛି, ତାହା ବି ଏ ଭିଡ଼ିଓରେ ଆମେ ଆଜି ଦେଖିନେବୁ। ତା ସହିତ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼୍ରେ ଭିଡ଼ିଓ ବନେଇଥିଲୁ, ଭିତରେ ବହୁତ ସାରା ଗାଡ଼ି ଅଛି। ଏବେ ଆମେ ସାମ୍ନାରେ ଅଛୁ। ଦେଖନ୍ତୁ, ଜେଏସ୍ ଅଟୋମୋବାଇଲ୍ସ। ତ କଣ୍ଟାକ୍ଟ ଡିଟେଲ୍ସ ବି ବୋର୍ଡ଼ ଉପରେ ଅଛି, ମୁଁ ସ୍କ୍ରିନ୍ ଉପରେ ବି ଡିଟେଲ୍ସ ଆଡ଼୍ କରିଦେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଏଠି ଦେଖନ୍ତୁ, ଆମ ପାଖରେ ଗୋଟେ ପଲସର ଅଛି, ଆଉ ଆମ ପାଖରେ କିଛି ସ୍କୁଟି ଅଛି। ସ୍କୁଟିର ବି ପ୍ରାଇସ୍ ଜାଣିବୁ, ବାକି ଏ ପଲସର ବି ପ୍ରାଇସ୍ ଜାଣିବୁ। ସାର୍, ଯେଭଳି ଏ ପଲସର ପ୍ରାଇସ୍ କେମିତି କ'ଣ ଅଛି, କେଉଁ ଇୟର୍ ଗାଡ଼ି, ମଡ଼େଲ୍ କ'ଣ?
ଇଏ 2018 ମଡ଼େଲ ଅଛି, ପଲସର 150, ଇଏ ଆସିଯିବ 40,000 ଆସିଯିବ।
2018 ମଡ଼େଲ୍ ଅଛି, 150, 40,000 ପ୍ରାଇସ୍ ଆସିଯିବ।
ଆଜ୍ଞା।
ତା ସହିତ ସାର୍, ମୁଁ ଯେଭଳି ଦେଖିପାରୁଛି, ଏଠି ତ ବହୁତ ସୁନ୍ଦର ସୁନ୍ଦର ସ୍କୁଟି ଆପଣ ରଖିଛନ୍ତି, ଚାରିଟା ସ୍କୁଟି। ଯଦି ପର୍ଟିକୁଲାରଲି ଏ ସ୍କୁଟିର ପ୍ରାଇସ୍ ବିଷୟରେ ଜାଣିବୁ ସାର୍, ଆମକୁ ସ୍କୁଟିର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଇଏ ଆକ୍ଟିଭାର 125 ଆସିଯିବ, 2017 ମଡ଼େଲ ଗାଡ଼ି ଆସିଯିବ, 35,000 ଆସିଯିବ।
2017 ମଡ଼େଲ ଗାଡ଼ି ଆସିଯିବ, 35,000 ପ୍ରାଇସ୍ ଅଛି। ତା ସହିତ ଯଦି ସାର୍ ମିଡ଼ିଲ୍ ହ୍ୱାଇଟ୍ କଥା କହିବୁ?
ଏ ଆକ୍ଟିଭାର 4G model ଆସିଯିବ, 2017 ମଡ଼େଲ ଆସିଯିବ, ସେଇ 35,000 ଆସିଯିବ।
ଆଉ ବାକି ତାପରେ ହ୍ୱାଇଟ୍?
ସୁଜୁକିର ଅଛି, ଏଟା ଆମର ଆସେସ୍ ମଡ଼େଲ ଅଛି, 2019ର, ସେଟା ଆସିଯିବ 45,000 ଆସିଯିବ।
ଆଉ ବାକି ସାର୍ ଟିଭିଏସ୍?
ଟିଭିଏସ୍ର ଜୁପିଟର ଯେ ଅଛି, କ୍ଲାସିକ୍ ମଡ଼େଲ 2019ର, ସେ ବି ସେଇ 45,000 ଆସିଯିବ।
ତ ଫ୍ରେଣ୍ଡସ୍ ଦେଖିଲେ, ଆମେ ଆପଣଙ୍କୁ ଲୋଅର୍ କଷ୍ଟ ପାଖରୁ ଗାଡ଼ି ଦେଖେଇଲୁ ହାଇୟର ଭେରିଏଣ୍ଟ ପର୍ଯ୍ୟନ୍ତ। ତା ସହିତ ବି ସାମ୍ନାରେ ଦେଖନ୍ତୁ କେତେ ସାରା ଗାଡ଼ି ଅଛି, ଭିତରେ ବି ଆପଣଙ୍କୁ ଗାଡ଼ି ଦେଖେଇଲୁ। ତା ସହିତ ବି ଏଠି ଦେଖନ୍ତୁ ତାଙ୍କର ଅଫିସ୍ ବି ଅଛି। ଆଉ କାଗଜପତ୍ର ଚେଞ୍ଜିଂ କଥା କହିବା ଯଦି, ଇଜିଲି 10ରୁ 15 ଦିନ ଭିତରେ କାଗଜପତ୍ର ବି ଚେଞ୍ଜିଂ ହେଇଯାଉଛି। ଯଦି ବି ନ ହେଇପାରୁଛି କୌଣସି କାରଣବଶତଃ, ତାହେଲେ ଯେଭଳି ସାର୍ କହିଲେ, ସିଧାସଳଖ ଗାଡ଼ି ଦିଅନ୍ତୁ, ଟଙ୍କା ନିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ବାକି ଅନ୍ୟାନ୍ୟ ଗାଡ଼ି ନେଇପାରିବେ। ତା ସହିତ ଆପଣମାନେ ତ ଦେଖିଲେ ଆମର କେତେ ସାରା ପ୍ରଡ଼କ୍ଟ ଆଉ ଭିତରେ ବି ଆମେ ବହୁତ ସାରା ବାଇକ୍ ଦେଖେଇଲୁ, ବାହିରେ ବି ବହୁତ ସାରା ବାଇକ୍ ଦେଖେଇଲୁ। ଯଦି ଭାଇ ଆମେ କଥା ହେବା, କୌଣସି ଦର୍ଶକ ବନ୍ଧୁମାନଙ୍କ ପାଖରେ ଅଲରେଡ଼ି ପୁରୁଣା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି, ସେମାନେ ଚାହୁଁଛନ୍ତି ଏକ୍ସଚେଞ୍ଜ କରି ଅନ୍ୟାନ୍ୟ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେବା ପାଇଁ, ତା ପାଇଁ ଫ୍ୟାସିଲିଟି କେମିତି କ'ଣ ଦେଉଛନ୍ତି?
ହଁ, ସେମିତି ତ ଏକ୍ସଚେଞ୍ଜ ଅଫର୍ ଆମର ଅଛି। ସେ ପୁରୁଣା ଗାଡ଼ି ଦେଇକି ବି ନୂଆ ଗାଡ଼ି ନେଇପାରିବେ, ନାଇଁ ତ ସେକେଣ୍ଡ ହ୍ୟାଣ୍ଡ ଆମ କତିରେ ଯେଉଁ ଗାଡ଼ି ଅଛି, ସେ ଗାଡ଼ି ବି ନେଇପାରିବେ।
ଯଦି ବାକି ସାର୍ କଥା ହେବୁ, କୌଣସି ଦର୍ଶକ ବନ୍ଧୁ ଡାଇରେକ୍ଟ ଗାଡ଼ି ଦେଇ ପଇସା ନେବା ପାଇଁ ଚାହୁଁଛନ୍ତି?
ହଁ, ପଇସା ବି ଦେଇ ହେବ।
ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ଗାଡ଼ି ବିକ୍ରି କରିପାରିବେ, ଚାହିଁଲେ ବି ଗାଡ଼ି କିଣିପାରିବେ। ଆଜି ହିଁ ଆସନ୍ତୁ ଆପଣଙ୍କ ମନପସନ୍ଦର ସୋରୁମ୍ ଜେଏସ୍ ଅଟୋମୋବାଇଲ୍ସ। ଗାଡ଼ି, ଯେକୌଣସି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ନିଅନ୍ତୁ। ଆଉ ମୁଁ କହିବି, ଓଡ଼ିଶା ଭିତରୁ ଅଧିକାଂଶ ଜିଲ୍ଲାଠାରୁ କମ୍ ପ୍ରାଇସ୍ ମୋବାଇଲ ଆପଣଙ୍କୁ ଯାଉଛି। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ରଖନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।